ବିଜେପି କାର୍ଯ୍ୟକାରିଣୀ ନେଇ ଚଳଚଞ୍ଚଳ ସ୍ମାର୍ଟ ସିଟି। ପୁରା ସହର ଗେରୁଆ ରଙ୍ଗରେ ସଜେଇ ହୋଇଛି। ଭୁବନେଶ୍ୱର ଜନତା ମଇଦାନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଜନତା ମଇଦାନ ମଞ୍ଚରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ମୋଦି ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରିବା ପାଇଁ ଜୋରଦାର ଆୟୋଜନ କରାଯାଇଛି। ମଞ୍ଚରେ ଦେଖିବାକୁ ମିଳିଛି ପାରମ୍ପରିକ କଳା, ପଟ୍ଟଚିତ୍ର ଓ ପ୍ରାଚୀନ ଚିତ୍ରକଳା। ଆଜି ମିଡିଆ ସେଲ୍କୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ପ୍ରାୟ 150 ଗଣମାଧ୍ୟମ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜନତା ମଇଦାନରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ, ଆପଣ ଜନତା ମଇଦାନରେ ବର୍ତ୍ତମାନ ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ବିଜେପିର ରାଷ୍ଟ୍ର କାର୍ଯ୍ୟକାରିଣୀ ନେଇ। ବର୍ତ୍ତମାନ ପାର୍ଟି କର୍ମୀଙ୍କ ମଧ୍ୟରେ କଣ ଉତ୍ସାହ ରହିଛି, କି ପ୍ରକାର ଆୟୋଜନ କରାଯାଉଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଗୈରିକ ରଙ୍ଗ ମଧ୍ୟ ଦେଖିବାକୁ ମିଳିଛି, ତ କଣ ପ୍ରସ୍ତୁତି ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଦେଖନ୍ତୁ, ଜନତା ମଇଦାନ ଆଗରୁ ଆମେ ଏବେ କହୁଛୁ ଏବଂ ଏଇ ଜନତା ମଇଦାନରେ ଯୋଉ 2 ଦିନ ଧରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେବ, ଏ ଅଞ୍ଚଳଟାକୁ ଗୋଟେ ପ୍ରକାର ସିଲ୍ କରିଦିଆଯାଇଛି। ଏଇଟା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର କଣ୍ଟ୍ରୋଲରେ ଅଛି। ଆପଣ ଜାଣିଛନ୍ତି, ପ୍ରାଇମ ମିନିଷ୍ଟର ମାନଙ୍କର, କେବଳ ଦେଶର ପ୍ରାଇମ ମିନିଷ୍ଟରଙ୍କ ଫ୍ୟାମିଲିର ପ୍ରକ୍ସିମିଟିରେ ଯୋଉ ସିକ୍ୟୁରିଟି, ତାଙ୍କ ପରିବାର ପାଇଁ ଯୋଉ ପାଖରୁ ଯୋଉ ସିକ୍ୟୁରିଟି ଥାଏ, ସେଟା ଏସପିଜି ହାତରେ ଥାଏ ଦେଶର। ତେଣୁ ଏଇଟାକୁ ପୁରା କଣ୍ଟ୍ରୋଲ ଅଛି। ଏଠି ମିଡିଆ ବି ଆଲାଉ ନାହିଁ। ମିଡିଆକୁ ବ୍ରିଫିଂ ପାଇଁ ଏଇ ନିକଟରେ ଥିବା ଆଉ ଗୋଟିଏ ହୋଟେଲ ପାଲ ହାଇଟ୍ସରେ ଦିଆଯାଇଛି ଦାୟିତ୍ୱ ଏବଂ ଏଇ ପାଲ ହାଇଟ୍ସରେ ଏବେ 11:30ରେ ଗୋଟେ ମିଡିଆ ସେଣ୍ଟରର ଇନାଗୁରେଟ୍ ହେଉଛି। ଆଉ ଆଜି ଆମେ ଏଇଠି ମଧ୍ୟ ଦେଖୁଥିଲୁ, ବହୁ ନ୍ୟାସନାଲ ମିଡିଆ ଆସିଛନ୍ତି। ଯେମିତି ଆପଣ କହୁଥିଲେ, 150ରୁ ଅଧିକ ନ୍ୟାସନାଲ ମିଡିଆ ଆସିଛନ୍ତି। ଆମ ସାଙ୍ଗରେ ଏବେ ଏସିଆନେଟ୍ର ପ୍ରତିନିଧି କେରଳରୁ ଆସିଥିଲେ, କଥା ହଉଥିଲେ। ସମସ୍ତେ ଆସିଛନ୍ତି ପାଲ ହାଇଟ୍ସରେ। ସେମାନେ ସମସ୍ତେ ବର୍ତ୍ତମାନ ଆମ ସାଙ୍ଗରେ ନ୍ୟୁଜ୍ କ୍ୟାରି କରିବେ ଓଡ଼ିଶାରୁ। ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଏଠି କେବଳ ଦଳୀୟ କର୍ମକର୍ତ୍ତାଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ, ଭିଭିଆଇପିଙ୍କୁ ଛଡ଼ାଯାଉଛି। ଆପଣ ଯେମିତି ଜାଣିଛନ୍ତି, ଯେମିତିକି ପ୍ରାଇମ ମିନିଷ୍ଟର ମୋଦି ଆସୁଛନ୍ତି କାଲି 3:30ରେ ଏୟାରପୋର୍ଟରୁ ଓହ୍ଲେଇବେ। ତାଙ୍କୁ ଏ ଜନତା ମଇଦାନ ଯାଏ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ବାଟରେ 50,000 ଲୋକ କର୍ମୀ ରହୁଛନ୍ତି। ବାଟରେ ତିନିଟା ପୋଡିୟମ ହେଉଛି, ଯୋଉଠି ବିଜେପିର କଲଚରାଲ ସେଲ୍ର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଲୋକଙ୍କୁ ଏଣ୍ଟରଟେନ୍ କରାଇବେ। ସେଠି ଚୈତି ଘୋଡ଼ାଠୁ ଆରମ୍ଭ କରି ଓଡ଼ିଆ ଆଧୁନିକ ସଙ୍ଗୀତ ଗୀତ ସେମାନେ ପ୍ରଦର୍ଶନ କରିବେ, ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବେ। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଆଜି ମଧ୍ୟ ଅମିତ ଶାହ ଆସୁଛନ୍ତି ଦିଲ୍ଲୀରୁ, 1 ବେଳେ ସେ ପହଞ୍ଚୁଛନ୍ତି ଏୟାରପୋର୍ଟରେ। ତାପରେ ସେ ଏଜି ଛକରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। 4:30ରେ ସେ ଆଜି ବିଷୁବ ସଂକ୍ରାନ୍ତି ପାଳନ ହେଉଛି ବିଜେପି ପାର୍ଟି ଅଫିସ, ସେଠି ବି ସେ ଦେଖା କରୁଛନ୍ତି। ପଦାଧିକାରୀଙ୍କ ବୈଠକ। ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଆରମ୍ଭ ହେଉନି, କିନ୍ତୁ ଆଜି ପଦାଧିକାରୀଙ୍କ ବୈଠକ। ଦେଶବ୍ୟାପୀ ଯେତେ ଅଛନ୍ତି ପଦାଧିକାରୀ, ଯେମିତି ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସଭ୍ୟ ଅଛନ୍ତି 346 ଜଣ, ଓଡ଼ିଶାରୁ 9 ଜଣ ଅଛନ୍ତି। ଏ ସମସ୍ତେ କେବଳ ଆ ଭିତରେ ଆଲାଉଡ୍, ଅନ୍ୟମାନେ ନୁହନ୍ତି। ସେମାନେ କେବଳ ଦଳର ସଂଗଠନ ନେଇ ଆଲୋଚନା କରିବେ ଏବଂ ଦେଶ ପାଇଁ କ'ଣ ନୀତି ପ୍ରସ୍ତୁତ ହେବା ଦରକାର, ଦେଶର ସମସ୍ୟା କ'ଣ, ତା ଉପରେ ବିସ୍ତୃତ ଆଲୋଚନା କରିବେ। ଆଉ ଗୋଟେ ବଡ଼ ମଜା କଥା ହେଉଛି, ବର୍ତ୍ତମାନ ଯୋଉ ନ୍ୟାସନାଲ ମିଡିଆ ଆସିଛନ୍ତି, ଆମେ ତାଙ୍କ ସାଙ୍ଗେ କଥା ହଉଥିଲୁ ଯେ ଆପଣମାନେ କୋଉଠି ସବୁ ରହିଛନ୍ତି। ସେମାନେ କହୁଥିଲେ ସ୍ୱସ୍ତି ପ୍ରିୟମ, ସ୍ୟାଣ୍ଡି ଟାୱାର୍ସ, ଏଇସବୁ ଜାଗାରେ ସେମାନେ ରହିଛନ୍ତି। ଏଇଟା ଗୋଟେ ବଡ଼ ଉତ୍ସବ ଭଳି ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଏକ୍ସପେରିମେଣ୍ଟ, ବଡ଼ ଏକ୍ସପିରିଏନ୍ସ ମିଳିବ ସେମାନଙ୍କୁ। ଆଉ ସେମାନେ ସମସ୍ତେ ବର୍ତ୍ତମାନ କ୍ୟାରି କରିବାକୁ ଆସିଛନ୍ତି ନ୍ୟୁଜ୍ ଏବଂ ବିଜେପି ପକ୍ଷ।
ତେବେ ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ, ମୋଦି ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଉଛି। ବର୍ତ୍ତମାନ ଜାଣିବାକୁ ଚାହିଁବୁ, ମୋଦି ମଧ୍ୟ ଟ୍ୱିଟ୍ କରି ନିଜର ବ୍ୟଗ୍ରତା ପ୍ରକାଶ କରିଛନ୍ତି କାଲି ଆସିବା ପାଇଁ, ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ। କଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ?
ଦେଖନ୍ତୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଉତ୍ସାହ ତ ନିଶ୍ଚିତ ଖେଳି ଯାଇଛି, କାରଣ ସେମାନେ ଓଡ଼ିଶାକୁ ବାଛିଛନ୍ତି ଜାତୀୟ କାର୍ଯ୍ୟକାରିଣୀ ପାଇଁ। ଏଇଟା ସେଇ ଶୀର୍ଷସ୍ତରର ନେତା ଯିଏ ମୋଦି ହୁଅନ୍ତୁ, ଅମିତ ଶାହ ହଉ, ସେଇମାନଙ୍କ ଡିସିସନ। ଆଉ ଆପଣ ଯେମିତି ଜାଣିଛନ୍ତି, ଏଇଠି ପ୍ରାଇମ ମିନିଷ୍ଟର ରହୁଛନ୍ତି, ରାଜଭବନରେ ରହିବେ କାଲି ଆସି, ତାପରେ ସେ ପରଦିନ ସକାଳୁ ଲିଙ୍ଗରାଜ ବି ଯାଉଛନ୍ତି। ଆଉ ଯୋଉ ଆପଣ ଯୋଉ ବଡ଼ ନେତା ରହିଲେ, ଯେମିତି କହିଲି, କେନ୍ଦ୍ର ମନ୍ତ୍ରୀ ପ୍ରାୟ 40 ଜଣ ଅଛନ୍ତି, 13 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପି ଶାସିତ ରାଜ୍ୟର, 7 ଜଣ ଉପମୁଖ୍ୟମନ୍ତ୍ରୀ ସେମାନେ ରହୁଛନ୍ତି ନିକଟସ୍ଥ ହୋଟେଲରେ। କେବଳ ପ୍ରଧାନମନ୍ତ୍ରୀ ରହୁଛନ୍ତି ମୋଦି ରାଜଭବନରେ ରହିବେ। କିନ୍ତୁ ଆପଣ ଯେମିତି ରାଜନାଥ ସିଂ, ଅରୁଣ ଜେଟଲୀ, ସୁଷମା ସ୍ୱରାଜ ବଡ଼ ନେତାମାନେ ମେ ଫେୟାରରେ ରହୁଛନ୍ତି। ଅନେକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ସେମାନେ ରହୁଛନ୍ତି ହୋଟେଲ ଟ୍ରାଇଡେଣ୍ଟରେ। ଆଉ ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁମାନେ ମଣିପୁରର, ସେମାନେ ରହୁଛନ୍ତି ସ୍ୱସ୍ତି ପ୍ରିମିୟମରେ। ତେଣୁ ଟୋଟାଲ ଗୋଟେ ମାହୋଲ ବର୍ତ୍ତମାନ ଅଛି। ଆଜି ପଦାଧିକାରୀଙ୍କ ବୈଠକ, ଅମିତ ଶାହ ଆସୁଛନ୍ତି ଗୋଟାଏ ବେଳେ, ତାପରେ ଆହୁରି ଏହା ଅଧିକ ସକ୍ରିୟ ହୋଇପଡ଼ିବେ ବିଜେପି କର୍ମୀମାନେ। ଏବଂ ଏଇ ଗୋଟେ ଘଟଣା ଓଡ଼ିଶାରେ ପର୍ଟିକୁଲାରଲି ଭୁବନେଶ୍ୱରର ଯେଉଁଭଳି ମାନ୍ୟତା ରହିଛି ଆଉ ଭାରତରେ ସ୍ମାର୍ଟ ସିଟିର ଯେଉଁ ମାନ୍ୟତା ପାଇଛି, ଭୁବନେଶ୍ୱର ଯେଭଳି ସୁନ୍ଦର ଦେଖିବାକୁ, ପରିଷ୍କାର ପରିଚ୍ଛନ୍ନ, ଏକଥା ଭାରତର ଅନ୍ୟମାନେ ହେମା ମାଳିନୀ ହୁଅନ୍ତୁ, ରାଖୀ ସାୱନ୍ତ ହୁଅନ୍ତୁ, ସେମାନେ ବମ୍ବେ ତୁଳନାରେ ବି ଭୁବନେଶ୍ୱରର ସଫାସୁତୁରାକୁ ପ୍ରଶଂସା କରିଛନ୍ତି। ଗୋଟେ କ୍ଲିନ୍ ସିଟି, ଗ୍ରୀନ୍ ସିଟି, ବହୁତ ସୁନ୍ଦର ପ୍ଲାନ୍ ଆର।
ସେମାନେ ୟାକୁ ଉପଭୋଗ କରିବେ। ଓଡ଼ିଶା ସରକାର ମଧ୍ୟ ଆପଣ ଯଦି ଦେଖିବେ, ରାସ୍ତାଘାଟର ବହୁ ସଫାସୁତୁରା ଦାୟିତ୍ୱ ନେଇଛନ୍ତି। ଆପଣ ଯେଉଁ ସବୁ ଭିଜୁଆଲ ଆପଣ ଦେଖୁଥିବେ, ବ୍ୟାରିକେଡ୍ ଯେଉଁ ହେଇଛି ଲୋକମାନଙ୍କ ଦେଖିବା ପାଇଁ ଏବଂ ରାସ୍ତାକୁ ସବୁ କାଟିକି ଡିଭାଇଡର କାଟି ତିଆରି କରାଯାଇଛି, ଯେମିତି ଭିଆଇପି ମାନେ ଆସିବେ ଏଇ ଗେଟ୍ରେ, ଆମେ ଯେଉଁଠି ଏବେ ଠିଆ ହେଇଛୁ ଏଇଠି ଏଣ୍ଟ୍ରି କରିବେ ଜନତା ମଇଦାନରେ ଆଉ ଏକ୍ଜିଟ୍ କରିବେ ସ୍ୱସ୍ତି ପ୍ରିମିୟମ ବାଟେ। ଏଠି ମିଡ଼ିଆ ବି ଆଲାଉଡ୍ ନାହିଁ, ମିଡ଼ିଆକୁ କେବଳ ବ୍ରିଫିଂ କରାଯିବ ପାଲ ହାଇଟ୍ସରେ। ତେଣୁ ଏଭଳି ବ୍ୟାପକ ବନ୍ଦୋବସ୍ତ ହେଇଛି, ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇଛି। ଆଉ ବିଜେପିରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ବିଜେପି ଭଲ କରିଛି, ପ୍ରାୟ 8 ଗୁଣା ସିଟ୍ରେ ଅଧିକ ଆସିଛି ଏବଂ ବିଜେଡି ଖସୁଛି, ସେଇଭଳି ଏକ ପରିସ୍ଥିତିରେ ବିଜେପି କର୍ମୀମାନଙ୍କ ଏହା ଉତ୍ସାହ ବଢ଼େଇ ଦେଇଛି, ଏହା ନିଃସନ୍ଦେହ।